ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶୀତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ବିଭିନ୍ନ କଳାକାର ଓ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି। ଗତକାଲି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ପରେ ସମ୍ବଲପୁରୀ ବିହୁ ନୃତ୍ୟ ପରିବେଷଣ କରିଥିଲେ କଳାକାର। କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଦୀପ୍ତିରେଖାଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଶେଷରେ ବଲିଉଡ୍ କଣ୍ଠଶିଳ୍ପୀ ସାଚେତ ପରମ୍ପରାଙ୍କ ଗୀତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଅତ୍ୟନ୍ତ ଭିଡ଼ ହୋଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଅଲଗା ଥିଲା ଏବଂ ସମସ୍ତଙ୍କୁ ଗୁଜବମ୍ପସ ଦେଇଦେଇଥିଲା ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟର ୱିନର।
ଆଜି ସେ ଆମମାନଙ୍କ ପାଇଁ ମଞ୍ଚ ତିଆରି କରିଛନ୍ତି।
ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ତ ଥିଲା ମାତ୍ର ଏକ ଆରମ୍ଭ ଆଜ୍ଞା।
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ସହଯୋଗରେ ଆଜି ଏଭଳି କାର୍ଯ୍ୟକ୍ରମ ହୋଇପାରିଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ବିଶେଷ ସ୍ଥାନ, ଗୋଟେ ବିଶେଷ ନାଁ ଦେଇଛନ୍ତି ଆଜ୍ଞା ସେମାନେ ଆମକୁ।
ଆପଣମାନଙ୍କର ପ୍ରଚାର ପ୍ରସାର ଯୋଗୁଁ ଆଜି ଲୋକମାନେ ଜାଣିପାରିଛନ୍ତି ଗୋପାଳପୁର ବେଳାଭୂମି ମହୋତ୍ସବ ହେଉଛି।
ମୁଁ ଚାହିଁବି ଆପଣଙ୍କର ଜୋରଦାର କରତାଳିରେ ପ୍ଲିଜ welcome Prince dance group.
ତେଣୁ ଆଜି ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆକୁ ଆମେ ଉପଭୋଗ କରିବା। ଆମର ଐତିହ୍ୟ ରହିଛି, ଏ ବେଳାଭୂମିର ଐତିହ୍ୟ ରହିଛି ଏବଂ ଗୋପାଳପୁରକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ତାହା ଆଜି ସଫଳ ହେଇଛି।
I think 50,000 लोग हैं यहाँ पर जो इंतज़ार कर रहे हैं। हम लोग एक्साइटेड हैं, हम लोग रेडी हैं। स्टेज हमारा है, लोग हमारे हैं, बस उनके लिए आए हैं, परफॉर्म करने के लिए करते हैं और अच्छा अच्छा म्यूजिक सुनते रहें, क्योंकि मुझे लगता है ये संगीत सबसे खूबसूरत चीज़ है दुनिया।
मेरे ख्याल से हर प्रकार के जो भी गाने उन्होंने हमारे सुने होंगे वो हम लोग कोशिश करेंगे जितना ज़्यादा से ज़्यादा गाएं उन लोग के लिए। और जी सबके लिए बस यही मैसेज है कि खुश रहें, अपने आप को हमेशा अच्छा रखें, स्वस्थ रखें।